ଆଉ ନେକ୍ସଟରେ ଦମନ ଷ୍ଟ୍ରିମିଂ ଅକ୍ଟୋବର 15, 15 ଅକ୍ଟୋବର, ଯେଉଁଟାକି ଆସନ୍ତାକାଲି, ଆଜି ହେଲା 14 ଅକ୍ଟୋବର, ଆସନ୍ତାକାଲି 15 ଅକ୍ଟୋବରରୁ ଏଇଟା ରିଲିଜ୍ ହେବ। ଏଟାକୁ ଆମେ TVOD ମୋଡ଼୍ରେ ରଖୁଛୁ ଆମେ, ଯେମିତିକି ଟ୍ରାଞ୍ଜାକ୍ସନାଲ୍ ଭିଡ଼ିଓ ଅନ୍ ଡିମାଣ୍ଡରେ ଲୋକମାନେ 70 ଟଙ୍କା ପେ କରିକି ଏ ଫିଲ୍ମଟାକୁ ଦେଖିପାରିବେ।
ଆଚ୍ଛା, ଫାଷ୍ଟ ଅଫ୍ କେତେଟା ଲାଙ୍ଗୁଏଜରେ ଏଟାକୁ ଆଜ୍ଞା?
ଏଇଟା ଆମେ କେବଳ ଓଡ଼ିଆ ଲାଙ୍ଗୁଏଜରେ ରିଲିଜ୍ କରୁଛୁ। ଓଡ଼ିଆ ସବଟାଇଟଲ୍ ରହିବ ଇଂଲିଶରେ, ନନ୍ ଓଡ଼ିଆ ଲୋକ ବି ଏଇଟା ଦେଖିକି ବୁଝିପାରିବେ, କିନ୍ତୁ ବର୍ତ୍ତମାନ ଓଡ଼ିଆରେ ଆମେ ରିଲିଜ୍ କରୁଛୁ।
ଆଚ୍ଛା, ତାର କ୍ୟାପସନ୍ ଅଦର ଲାଙ୍ଗୁଏଜରେ ଏବେ ଆସୁଛି ନା କେବଳ ଓଡ଼ିଆ ଲାଙ୍ଗୁଏଜରେ ଆଜ୍ଞା?
ବର୍ତ୍ତମାନ ଓଡ଼ିଆ ଲାଙ୍ଗୁଏଜରେ ଆସୁଛି, ଆମେ ଇଂଲିଶରେ କ୍ୟାପସନ୍ ଦେଖାଉଛୁ ସବୁ ଜାଗାରେ। ଯେଉଁଟା ଆମେ ରିଲ୍ସ ହଉ କି ପ୍ରମୋସନ୍ ଯେତିକି ହେଉଛି, ସେଇଟା ଇଂଲିଶରେ ବି ଆମେ ଦେଉଛୁ, କିନ୍ତୁ ସବୁ ଜାଗାରେ ଆପଣ ସବଟାଇଟଲ୍ ପାଇବେ ଏଥିରେ।
ଆଚ୍ଛା, ଯେଉଁ 70 ଟଙ୍କା କଥା କହିଲେ, 70 ଟଙ୍କାରେ କେତେ ଦିନ ପାଇଁ ଭିଉର୍ସ ଦେଖିବେ କିମ୍ବା କେତେ ଆୱାର ପାଇଁ ଦେଖିବେ ଆଜ୍ଞା?
ଏ ଫିଲ୍ମଟା ଆମେ ବର୍ତ୍ତମାନ ଅନବୋର୍ଡ଼ କରିଛୁ ଆଉ ନେକ୍ସଟ, ତେଣୁକରି ବହୁତ ଦିନ ପର୍ଯ୍ୟନ୍ତ ଫିଲ୍ମଟା ଆମ ପାଖରେ ରହିବ। ଧରିନିଅନ୍ତୁ 3 ବର୍ଷ 4 ବର୍ଷ ଆମ ପାଖରେ ରହିବ ଫିଲ୍ମଟି। ତେଣୁ ଲୋକମାନେ ବର୍ତ୍ତମାନ ଦେଖନ୍ତୁ, ତାର ମଜାଟା ନିଅନ୍ତୁ।
ଆଚ୍ଛା, ଫିଲ୍ମଟା ଲୋକମାନେ ଦେଖିବା ନିହାତି ଆବଶ୍ୟକ, କାହିଁକିନା ଯେମିତି ଆମେ ଦେଖିଛୁ ମୁଭିଟାକୁ, ତ ଏଟାକୁ ପୁରା ସ୍ପ୍ରେଡ୍ କରିବା ପାଇଁ ଯେ ଲୋକମାନେ କେମିତି ଆୱାର ହେବେ ଯେ ଏଇଟା ଓଟିଟିରେ ଆସୁଛି, ଆମେ କେମିତି ଜାଣିବୁ, ତା ପାଇଁ କ'ଣ ସବୁ ଷ୍ଟେପ୍ସ ନେଉଛନ୍ତି, କେମିତି ପ୍ରମୋଟ୍ କରୁଛନ୍ତି ୟାକୁ?
ଦେଖନ୍ତୁ, ଏ ଫିଲ୍ମଟି 2022ରେ ରିଲିଜ୍ ହେଲା, ତାପରେ ବହୁତ ଦିନ କରି ଥିଏଟରରେ ଚାଲିଲା। ଏଟାକୁ ଓଟିଟିରେ ରିଲିଜ୍ କରିବା ପାଇଁକି ୟାର ପ୍ରଡ୍ୟୁସର ହୁଅନ୍ତୁ କି ଯିଏ ୟାକୁ ନେଇଛନ୍ତି, ସେମାନେ ବହୁତ ଚେଷ୍ଟା କରୁଥିଲେ ଏଟାକୁ ବଡ଼ ପ୍ଲାଟଫର୍ମରେ ରିଲିଜ୍ କରିବା ପାଇଁକି, ଯେଉଁଟାକି ନେଟଫ୍ଲିକ୍ସରେ ସେମାନେ ଟ୍ରାଏ କରୁଥିଲେ, ଅଲଗା ଜାଗା ଟ୍ରାଏ କରୁଥିଲେ। କିନ୍ତୁ ଯଦିଓ ଆମ ଓଡ଼ିଆ କଣ୍ଟେଣ୍ଟକୁ ବାହାର ହଟଷ୍ଟାର ହେଉ କି ନେଟଫ୍ଲିକ୍ସ, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ସେପ୍ଟାନ୍ସ ସେମିତି ଦେଇନାହାନ୍ତି, ବହୁତ ଡିଲେ ବି କରୁଛନ୍ତି ପ୍ରୋସେସ୍ରେ। ସେଥିପାଇଁ ଆମେ ବି ପ୍ରପୋଜାଲ୍ ଦେଇଥିଲୁ ଯେ ଆମକୁ ଆପଣମାନେ ଦିଅନ୍ତୁ, ଯେଉଁଠିକି ଓଡ଼ିଆ ବେସ୍ ଆମର ଅଛି, ଓଡ଼ିଆ ଲୋକ ଦେଖିପାରିବେ। ସୋ ଫାଇନାଲି ଆମ ପାଖକୁ ଏଇଟା ଆସିଲା, ଆମେ ରିଲିଜ୍ କରୁଛୁ।
ଆଚ୍ଛା, କେମିତି କ'ଣ ତାର ସେଫ୍ଟି ପାଇଁ କ'ଣ ସବୁ ଷ୍ଟେପ୍ସ ନେଉଛନ୍ତି ଯେ କଣ୍ଟେଣ୍ଟ ଚୋରି ନ ହେବା ବା?
କଣ୍ଟେଣ୍ଟ ଚୋରି ଆଜିକା ଡେଟ୍ରେ ବହୁତ କଷ୍ଟ ହେଉଛି, କାହିଁକିନା ଟେଲିଗ୍ରାମ ବୋଲିକା ଯେଉଁଟା ଅଛି, ସେଥିରେ ବହୁତ ଲିକେଜେସ୍ ହେଉଛି ତା ଦେହରେ। ତଥାପି ଆମେ ଏଟାକୁ DRM protected କରୁଛୁ, ପ୍ରିମିୟମ୍ DRM protected କରୁଛୁ, ଯେଉଁଦ୍ୱାରା କି ଯେଉଁ ୱାଲ୍ ପ୍ରୋଟେକ୍ଟ କରୁଛୁ, ତା ଦେହରେ ଲିକେଜେସ୍ ହେବାର ଚାନ୍ସ ବହୁତ କମ୍। କିନ୍ତୁ ଯେଉଁମାନେ ହ୍ୟାକର୍ସ ଅଛନ୍ତି, ଆମେ ତାଙ୍କୁ କ'ଣ କରିପାରିବା? ସେଥିପାଇଁ କେବଳ ସାଇବର ସେଲ୍ ଉପରେ ଆମେ ଡିପେଣ୍ଡେଣ୍ଟ ଅଛୁ। ତାଙ୍କୁ ବାରମ୍ବାର କମ୍ପ୍ଲେନ୍ ଦେଉଛୁ, ଲୋକ ବସୁଛନ୍ତି ତାକୁ ଷ୍ଟ୍ରାଇକ୍ ମାରିବା ପାଇଁକି, ଏସବୁ ଜିନିଷ ଆମେ କରୁଛୁ।
ଆଚ୍ଛା, ଦମନ ଭଳି ଆହୁରି ବି ବହୁତ ଗୁଡ଼େ ମୁଭି ଅଛି ଯେଉଁଟାକି ଓଡ଼ିଆ ଦର୍ଶକମାନେ ବା ଯେଉଁମାନେ ସବୁ ଆଜିକା ଡେଟ୍ରେ ବି ମଧ୍ୟ ଦେଖିବା ଦରକାର ଓଟିଟିରେ, ତା ପାଇଁ କ'ଣ ଷ୍ଟେପ୍ସ ନେଉଛନ୍ତି ବା ନେକ୍ସଟ କେଉଁ ମୁଭିକୁ ଆଣୁଛନ୍ତି ଆପଣ?
ଆମେ ଯେତେ ଭଲ ଫିଲ୍ମ ବନୁଛୁ ଏଠି, ଯେଉଁଟାକି କଣ୍ଟେଣ୍ଟ ୱାଇଜ୍ ବହୁତ ଭଲ ହେଇଛି, ସବୁ ପ୍ରଡ୍ୟୁସରମାନଙ୍କ ସହିତ ଆମେ ଡିସ୍କସନ୍ ରେଗୁଲାର ବେସିସ୍ରେ କରୁଛୁ। ସ୍ପେଶାଲି ମୁଁ ଡିସ୍କସନ୍ କରେ ଏବଂ ପ୍ରାୟ ସମସ୍ତଙ୍କ କଣ୍ଟେଣ୍ଟକୁ ମୁଁ ନେବା ପାଇଁ ଚେଷ୍ଟା କରୁଛି, ଭଲ ଭଲ କଣ୍ଟେଣ୍ଟକୁ ନେବା ପାଇଁ ଚେଷ୍ଟା କରୁଛି। ସବୁ ନୁହଁ, ସିଲେକ୍ଟେଡ଼ କଣ୍ଟେଣ୍ଟ ନେବା ପାଇଁ ଚେଷ୍ଟା କରୁଛି। ଆସନ୍ତା ଦିନରେ ଦମନ ପରେ ଆମେ ଚେଷ୍ଟା କରୁଛୁ ମାଲ୍ୟଗିରିକୁ ଆଣିବା ପାଇଁକି। ତାପରେ ବର୍ତ୍ତମାନ ଯେଉଁ ରିସେଣ୍ଟଲି ହିଟ୍ ହେଇଛି ଫିଲ୍ମ ଗୁଡ଼ା, ତାକୁ ବି ଅନବୋର୍ଡ଼ କରିବା ପାଇଁ ଚେଷ୍ଟା କରିବୁ। ଦର୍ଶକମାନେ ଦେଖିବେ ନିଶ୍ଚିତ ଭାବରେ ଓଟିଟି, ଯେଉଁଟା ହଲ୍ରେ ଦେଖିପାରିନଥିଲେ ତାକୁ ପ୍ଲାଟଫର୍ମରେ ଦେଖିବେ।
ଆଚ୍ଛା, ପୁରୁଣା ମୁଭି କିଛି ଆଣିବେ କି?
ପୁରୁଣା କ୍ଲାସିକ୍ସ ଆମ ପାଖରେ ବହୁତ ଅଛି। ଯେଉଁମାନେ ଆପଣମାନେ ଆୱାରନେସ୍ ଦେଖୁଛନ୍ତି, ଆମେ ହିଁ ଗୋଟିଏ ପ୍ଲାଟଫର୍ମ ଯିଏକି କ୍ଲାସିକ୍ସ ଦେଉଛୁ ଆମେ। ଆମର ପ୍ରଥମ ଏଣ୍ଟ୍ରି ଥିଲା ଓଡ଼ିଶାରେ, ଯେଉଁ ଫିଲ୍ମ ଗୁଡ଼ା ଆମର ନଷ୍ଟ ହେଇଯାଇଛି, ଯେଉଁଟା 50 ବର୍ଷ ପୂର୍ବରୁ ତିଆରି ହେଇଥିଲା କି 60 ବର୍ଷ ପୂର୍ବରୁ ତିଆରି ହେଇଥିଲା, ନଷ୍ଟ ହେଇଯାଇଛି, ସେ ଫିଲ୍ମକୁ ଆମେ ଡିଜିଟାଲାଇଜ୍ କରିକି ଆମେ ରିଲିଜ୍ କରୁଛୁ। ଆପଣମାନେ ଦେଖିବେ, ଭକ୍ତ ସାଲବେଗ ଆମ ପାଖରେ ଅଛି, ସ୍କୁଲ ମାଷ୍ଟର ଅଛି, ମଲାଜନ ଅଛି, ବହୁତ ଗୁଡ଼ା କଣ୍ଟେଣ୍ଟ ଅଛି। ଆମେ ବର୍ତ୍ତମାନ ରିସେଣ୍ଟଲି ଉଲ୍କା ବି ଆମେ ଆଣୁଛୁ, ଯେଉଁଟା ବହୁତ ସୁପରହିଟ୍ ହେଇଥିଲା ଉଲ୍କା। ତାକୁ ବି ଏଇ ମାସ ଏଣ୍ଡରେ ନହେଲେ ନଭେମ୍ବର ଫାର୍ଷ୍ଟ ୱିକ୍ରେ ଆମେ ଆଣିବାକୁ ଚେଷ୍ଟା କରୁଛୁ ଉଲ୍କା। ଆପଣମାନେ ଉଲ୍କା ବି ଦେଖିପାରିବେ।
ଆଚ୍ଛା, ଲୋକମାନେ ସେ ଯେଉଁ ଓଲ୍ଡ ମୁଭି ସବୁ କେତେ ଭଲ ପାଇବା ଦେଉଛନ୍ତି ଆମେ ନେକ୍ସଟରେ?
ଓଲ୍ଡ ମୁଭିକୁ ଆମେ ଦେଖିଛୁ, ଫରେନ୍ କଣ୍ଟ୍ରିରେ ଯେତିକି ଲୋକ ଅଛନ୍ତି ଆମ ଓଡ଼ିଆମାନେ, ଓଲ୍ଡ ମୁଭି ସେମାନେ ବହୁତ ଦେଖନ୍ତି। ଓଲ୍ଡ କ୍ଲାସିକ୍ ଯେତିକି ଅଛି, ସେମାନେ ବହୁତ ଦେଖୁଛନ୍ତି ସେମାନେ।
ଆଚ୍ଛା, ଓଡ଼ିଶାରେ?
ଓଡ଼ିଶା ଦେଖୁଛନ୍ତି, କିନ୍ତୁ ବାହାର କଣ୍ଟ୍ରିରେ ବେଶୀ ତା'ର ପ୍ରମୋସନ୍ ଅଛି।
ଆଚ୍ଛା, ଠିକ୍ ଅଛି।
ସାର୍, ଅନୁପମଙ୍କର ଯେଉଁ କର୍ମ ଆସିଛି, କୁହୁଡ଼ି, ଏମିତି ସବୁ ମୁଭି ଆଣିବାକୁ କେବେ ଚେଷ୍ଟା କରିବେ?
ଚେଷ୍ଟା କରୁଛୁ।
ଆଚ୍ଛା, ଆଉ କେଉଁ କେଉଁ ମୁଭି ସବୁ ଅଛି ଯେଉଁଟାକି ଲୋକମାନେ ଜାଣିବା ଦରକାର, ଯେଉଁଟାକି ଆପଣ ନେକ୍ସଟ ଡେରେ ଆଣିବାକୁ ପ୍ଲାନ୍ ରଖୁଛନ୍ତି?
ଦେଖନ୍ତୁ, ଆମ ପାଖରେ ଗୁଡ଼ାଏ ସିନେମା ଅଛି। ବର୍ତ୍ତମାନ ଆପଣ ମାନେ ଗୋଟେ ଭଲ ଫିଲ୍ମ ଥିଲା ଆମର, ଜାନୁଆରୀ ମାସ ରିଲିଜ୍ ହେଇଥିଲା ଦଶମ, ସେଟା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ଲାଟଫର୍ମରେ ଚାଲିଛି। ଆଉ ଗୋଟେ ଭଲ ଫିଲ୍ମ ତିଆରି ହେଇଥିଲା ଯାଯାବର 2.0, ସେଟା ବି ପ୍ଲାଟଫର୍ମରେ ଅଛି। ଏବେ ରିସେଣ୍ଟ ଗୋଟେ ଭଲ ଫିଲ୍ମ ତିଆରି ହେଇଥିଲା ସୀତା, ସେଟା ବି ରିଲିଜ୍ ହେଇଛି। ଆସନ୍ତା ଦିନରେ ନୂଆ ଫିଲ୍ମ ବହୁତ ଗୁଡ଼ା ଆସିବ ଆମର। ଯେମିତି ଗୋଟେ ନୂଆ ଫିଲ୍ମ ଆମେ ରିଲିଜ୍ କରିବୁ ଡାଲଚିନି ବୋଲିକା, ସେଟା ବି ଆସିବ। ବହୁତ କିଛି ଜିନିଷ ଆସିବ, ଦେଖିବେ ନିଶ୍ଚିତ ଭାବରେ।
ଆଚ୍ଛା, ଯେଉଁ ଯେଉଁ ଅଦର ଲାଙ୍ଗୁଏଜ ମୁଭି ସବୁ ଅଛି, ତାକୁ ଡବିଂ କରିକି ଓଡ଼ିଆ ଲାଙ୍ଗୁଏଜରେ ତ ଏଇଟା ଆଣିବେ କି ଆଉ ନେକ୍ସଟକୁ ଯୋଉଟା ବି ଲୋକ ଠିକ୍।
ଚେଷ୍ଟା କରୁ, ସେଇଟା ଚେଷ୍ଟା କରୁଛୁ।